ଗୁଣୁପୁର ଅଞ୍ଚଳର ସାମ୍ବାଦିକଙ୍କ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଗୁଣୁପୁର ଅଞ୍ଚଳର ସାମ୍ବାଦିକମାନଙ୍କ ପ୍ରଚେଷ୍ଟାରେ ଗୁଣୁପୁର ପଞ୍ଚାୟତ ସଭାଗୃହଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଆଖପାଖ ଗ୍ରାମର 380 ଜଣ ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରସ୍ତୁତି ଥିବା ଆଗାମୀ ପିଢ଼ିମାନଙ୍କୁ ନେଇ ଆଜିର ଏହି ଜାତୀୟ ପ୍ରେସ ଦିବସରେ ଅଞ୍ଚଳର ବିକାଶ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏ ଅଞ୍ଚଳ ଓ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ନିଜ ନିଜ ଗ୍ରାମର ମୁଖ୍ୟ ସମସ୍ୟା ସମ୍ପର୍କରେ ଲେଖିବା ପାଇଁ ପ୍ରତିଯୋଗିତା କରାଯାଇ ଶେଷରେ ଉପସ୍ଥିତ ଅତିଥିମାନଙ୍କ ଜରିଆରେ ପ୍ରତିଯୋଗିତାରେ ବିଜେତା ତିନି ଜଣଙ୍କୁ ସାମ୍ବାଦିକଙ୍କ ତରଫରୁ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଜାତୀୟ ପ୍ରେସ୍ ଦିବସରେ ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ରବିନାରାୟଣ ସିଂହ ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ପାଞ୍ଚ ଥର ସରପଞ୍ଚ ପଦରେ ହ୍ୟାଟ୍ରିକ୍ ମାରିଥିବା କର୍ଲାପାଟର ସରପଞ୍ଚ ବିଶ୍ୱନାଥ ମାଝୀ, ସମ୍ମାନିତ ଅତିଥି ରୂପେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ହ୍ୟାଟ୍ରିକ୍ ସେକ୍ଟର ସୁପରଭାଇଜର ତଥା ସ୍ୱେଚ୍ଛାସେବୀ ସଂଗଠନ ସ୍ପର୍ଶର ଅଧ୍ୟକ୍ଷ କିଷାନ ଲାଲ ନାୟକ, ଗୁଣୁପୁର ସରପଞ୍ଚ ସୁଜାତା ମାଝୀ, କର୍ଲାପାଟ ଥାନା ଏଏସ୍ଆଇ ହେମନ୍ତ କୁମାର, ଗୁଣୁପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭଗବାନ ସାହୁ, ସ୍ୱେଚ୍ଛାସେବୀ ପବିତ୍ର ମାଝୀ ଯୋଗ ଦେଇଥିବା ବେଳେ ସାମ୍ବାଦିକ ରଥ ଦୁରିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ସାମ୍ବାଦିକ କୁନା ପାତ୍ର ସହଯୋଗ କରିଥିଲେ। ଜାତୀୟ ପ୍ରେସ୍ ଦିବସରେ ଅତିଥିମାନେ ଏହି ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା ଓ ଏହି ଦୁର୍ଗମ ଗ୍ରାମାଞ୍ଚଳର ଉନ୍ନତି ଆଣିବା ପାଇଁ ଏ ଅଞ୍ଚଳର ସାମ୍ବାଦିକଙ୍କ ଦାୟିତ୍ୱ ବହନ ଦିଗରେ ସ୍ୱେଚ୍ଛାସେବୀ ମନୋବୃତ୍ତିକୁ ପ୍ରଶଂସା କରିଥିଲେ। ଅତିଥିମାନଙ୍କ ଗହଣରେ ପାଖରେ ଥିବା ସ୍ୱାସ୍ଥ୍ୟ ବିଭାଗର ମା ଗୃହରେ ଥିବା ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାମାନଙ୍କୁ ସାମ୍ବାଦିକମାନେ ଆଜିର ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସ୍ୱାଦିଷ୍ଟ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।